ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ ଆପଣମାନେ ସମସ୍ତେ ନିହାତି ରୂପରେ ଅପଡ଼େଟ୍ ଥିବେ। ସବୁ ପିଲାମାନଙ୍କୁ, ଯେଉଁ ପିଲାଙ୍କର ଯେଉଁ କଲେଜରେ ଆଲର୍ଟ ହେଇଛି, ସେଇ କଲେଜ ହିସାବରେ ଆପଣଙ୍କୁ କେଉଁ ଦିନ ଓଜେଇ ସେଲ୍କୁ ଯିବାର ଅଛି, ସେ ଡାଟା ତ ଆପଣଙ୍କ ପାଖରେ ନିହାତି ରୂପରେ ଥିବ। ସେକେଣ୍ଡ କଥା ହେଉଛି, ଆପଣଙ୍କୁ ଓଜେଇ ସେଲ୍କୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, ତା ରିଗାର୍ଡ଼ିଂ ବି ଭିଡ଼ିଓ ବନିଆ ହେଇଥିଲା। ଆଉ ଥରେ ବି ଆପଣ କହିଦେଉଛି, ଆପଣଙ୍କର ଯେଉଁ 10ଟା ପଏଣ୍ଟ ଦେଇଛି, ଯାହାର କାଟାଗୋରୀ ଥିବ କାଟାଗୋରୀ ସାର୍ଟିଫିକେଟ୍ ନେବେ, ଆଉ ଯାହାର କାଟାଗୋରୀ ନାହିଁ, ବାକି ଯେତିକି ସବୁ ମାଣ୍ଡେଟୋରୀ ଡକୁମେଣ୍ଟ, 10thର ସାର୍ଟିଫିକେଟ୍ ହଉ, +2ର ସାର୍ଟିଫିକେଟ୍ ମାର୍କସିଟ୍ ହଉ, ଆଧାର କାର୍ଡ଼ ହଉ, ପାସପୋର୍ଟ ସାଇଜ୍ ଫଟୋ ହଉ, ଆଫିଡେଭିଟ୍ ହଉ। ଆଣ୍ଡ ଏଇଠି ଗୋଟେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସେ, ସର୍ଭିସ୍ ବଣ୍ଡ। ତ ଆମେ କ୍ଲିଅରଲି ଜାଣିଛେ, ସର୍ଭିସ୍ ବଣ୍ଡ ସେଇମାନେ ନେବେ ଯେଉଁମାନେ ଫ୍ରିଜ୍ ଅପସନ୍ ଦେଇଛନ୍ତି। ଯେଉଁମାନେ ଫ୍ଲୋଟ୍ ଅପସନ୍ ଦେଇଛନ୍ତି, ସେମାନଙ୍କୁ କୌଣସି ସର୍ଭିସ୍ ବଣ୍ଡ ନେଇକି ଯିବାର ନାହିଁ। ଗ୍ୟାପ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ଗ୍ୟାପ୍ ଇୟର୍ ଥିବ ସେମାନେ ଗ୍ୟାପ୍ ସାର୍ଟିଫିକେଟ୍ ବନେଇ ପାରିବେ, ଆଣ୍ଡ ଯେଉଁମାନଙ୍କର ଗ୍ୟାପ୍ ଇୟର୍ ନାହିଁ ସେମାନଙ୍କୁ ଗ୍ୟାପ୍ ସାର୍ଟିଫିକେଟ୍ ବନେଇବା ଦରକାର ନାହିଁ। ଆଣ୍ଡ ଫଟୋ ବଗେରା ଇଏ ରିଲେଟେଡ଼ ଆପଣଙ୍କୁ ଆଇଡ଼ିଆ ନିହାତି ରୂପରେ ଥିବ। ଆଣ୍ଡ କେବେ ବି ଭାବିବେନି କି ମୋର ଯଦି କୌଣସି ଗୋଟେ ଆଫିଡେଭିଟ୍ରେ କିମ୍ବା କୌଣସି ଗୋଟେ ସର୍ଭିସ୍ ବଣ୍ଡରେ କି କେଉଁଠି ଗୋଟେ ଭୁଲ ହେଇଯାଇଛି, ତା ପାଇଁ ମୋର ସିଟ୍ଟାକୁ ସେମାନେ ରିଜେକ୍ଟ କରିଦେବେ। ଏଇଟା ହେଉଛି କମ୍ପ୍ଲିଟଲି ରଙ୍ଗ। ସେମିତି କେବେ ବି କରାଯାଇନି। ଗୋଟେ ସାମାନ୍ୟ ପଏଣ୍ଟ ଯୋଗୁଁ ସିଟ୍କୁ ଆପଣଙ୍କର କେବେ ବି ହେଲେ ରିଜେକ୍ଟ କରାଯିବ ନାହିଁ। ବୁଝିପାରିଲେ? ଓକେ, ନେକ୍ସଟ ପଏଣ୍ଟକୁ ଯିବା। ବର୍ତ୍ତମାନ ପାଇଁ ଆପଣମାନେ ସମସ୍ତେ ଆଗ ଆପଣଙ୍କର ଏଇଠି ଫୋନ୍ରେ ଆପଣ ନିଜର ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରିଥିବେ ମୋର ଆଶା। ଯେଉଁମାନେ କରିନାହାନ୍ତି, ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର ଆପଣ ନିଜର ଲଗ୍ଇନ୍ ID password ଦେଇକି ଡାଉନଲୋଡ଼ କରନ୍ତୁ। ତାପରେ ଆପଣ ଫ୍ଲୋଟ୍ କିମ୍ବା ଫ୍ରିଜ୍ ଅପସନ୍ ଦିଅନ୍ତୁ। ଫ୍ଲୋଟ୍ ବା ଫ୍ରିଜ୍ ଅପସନ୍ ଦେଲା ପରେ, ଯଦି ଫର୍ ଏକ୍ଜାମ୍ପଲ୍ ଦେଲା ପରେ ଆପଣମାନେ ତାପରେ ଆପଣଙ୍କର ପେମେଣ୍ଟଟା ଦେବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜ ଆଲର୍ଟ ହେଇଛି, ସେମାନେ ତ ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆପଣଙ୍କର ଆଜ୍ ୟୁଜୁଆଲ୍ ଗଭର୍ଣ୍ଣମେଣ୍ଟ ଫିସ୍ଟା 37,950 ଟଙ୍କା। ଆପଣ ଫୋନ୍ପେ ମାଧ୍ୟମରେ ସ୍କାନରରେ ଦେଇପାରିବେ। ଆଉ ଯେଉଁମାନଙ୍କର ପ୍ରାଇଭେଟ୍ କଲେଜ ଆଲର୍ଟ ହେଇଛି, ହାଇଟେକ୍ ଡ୍ରିମ୍ସ ଆଲର୍ଟ ହେଇଛି, ସେମାନେ କଲେଜକୁ DD ନେଇକରି ଯିବେ। ଆଣ୍ଡ DD ପଛରେ ଆପଣଙ୍କର ନାଁ ଆଣ୍ଡ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ନିଟ୍ର ଆପ୍ଲିକେସନ୍ ନମ୍ବର ସଠିକ୍ ଭାବରେ ଲେଖିବେ। ଆଣ୍ଡ DDଟା ବନେଇବେ କେଉଁଠିକି ନା ଓଜେଇ। ବୁଝିଗଲା? ତ ଏଇଠି ଆପଣ DD ଯେତେବେଳେ ବନେଇବେ, DD ବନେଇଲା ପରେ ଆପଣ ସେଠିକି ଯିବାର ଅଛି। ଆଣ୍ଡ ଗଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ାକ ସେମାନେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କର CLC ସେମାନେ ରଖିବେ। ଆପଣଙ୍କର ଯେଉଁମାନେ ପ୍ରାଇଭେଟ୍ ପିଲା ସେମାନଙ୍କର ଫିସ୍ଟା ରଖାହେବ। ଦେନ୍ ଆପଣଙ୍କର ସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ଗୋଟେ ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଆପଣଙ୍କୁ ଦେବେ। ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଆପଣ ଆଣିକି ଆସିବେ, ରଖିବେ। ଫ୍ଲୋଟ୍ ଅପସନ୍ ପରେ ଆପଣଙ୍କର ଯେତେବେଳେ ସେକେଣ୍ଡ ରାଉଣ୍ଡର ଆଲଟମେଣ୍ଟ ଆସିବ, ଆପଣ ଆସିକି ଚୁପଚାପ ଘରେ ରହିଲେ। ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ସେକେଣ୍ଡ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ଫ୍ରିଜ୍ କିମ୍ବା ଫ୍ଲୋଟ୍ ମାରିଛନ୍ତି, ସେମାନେ ସେକେଣ୍ଡ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିବାର ନାହିଁ ବା ସେମାନେ ଖାଲି ୱେଟ୍ କରିବେ ସେକେଣ୍ଡ ରାଉଣ୍ଡର ଆଲଟମେଣ୍ଟକୁ। ଆପଣଙ୍କୁ କିଛି ବି କରିବାର ନାହିଁ। ଯେଉଁମାନେ ତ ଫ୍ଲୋଟ୍ ଅପସନ୍ ଦେଇଛନ୍ତି, ସେମାନେ କେବେ ବି ହେଲେ ଆଉ ଥରେ ଚଏସ୍ ଫିଲିଂ ବି କରିପାରିବେନି। ଯେଉଁମାନେ ଫ୍ରିଜ୍ ଅପସନ୍ ଦେଇଛନ୍ତି, ସେମାନଙ୍କର କାଉନସିଲିଂରେ ନେଣା ଦେଣା ନାହିଁ ବା ସେମାନେ ୱେଟ୍ କରିବେ ଲାଷ୍ଟକୁ କଲେଜର ଫାଇନାଲ୍ ଆଡ଼ମିସନ୍ କେବେ। ବାକି ରହିଲା ହେଉଛି, ଆପଣ ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ଯେତେବେଳେ ଆସିବ, ଆପଣଙ୍କ ଯଦି ଅପଗ୍ରେଡେସନ୍ ହେଇଥିବ, ସେ ଅପଗ୍ରେଡେସନ୍ରେ ଆପଣଙ୍କର ଅପଗ୍ରେଡେଡ଼ ଲେଖା ହେଇଥିବ। ମୁଁ ତା ରିଗାର୍ଡ଼ିଂ ଭିଡ଼ିଓ ବି ବନେଇବି। ତ ଆପଣଙ୍କର ଯଦି ଅପଗ୍ରେଡେସନ୍ ହେଇଥିବ, ତ ଆପଣଙ୍କର ଅପଗ୍ରେଡ଼ ହେଇଗଲା ପରେ ଆପଣଙ୍କ ଆଉ ଗୋଟେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ପାଖରେ ରଖିବାର ଅଛି। ଯେଉଁଦିନ ଓଜେଇ ତରଫରୁ ଆପଣଙ୍କୁ ଆଉ ଗୋଟେ ନୋଟିଫିକେସନ୍ ଆସିବ କି ଯେଉଁ ପିଲାମାନେ ଅପଗ୍ରେଡେସନ୍ ହେଇଛନ୍ତି ସେଇମାନେ ଆସ, ସେଇଦିନ ସେ ଯେଉଁ ଅପଗ୍ରେଡେଡ଼ କଲେଜର ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟରଟାକୁ ଆପଣ ନେଇକି ଯିବେ। ଆପଣଙ୍କ ପ୍ରିଭିୟସ୍ ଯେଉଁ ଆପଣ ଆଡ଼ମିସନ୍ ଲେଟରଟା ଓଜେଇ ବାଲା ଦେଇଥିଲେ, ସେଇଟାକୁ ଆପଣ ଦେବେ। ଆଣ୍ଡ ଆପଣଙ୍କର ପୁଣି ଏଗେନ୍ ଯେଉଁ କଲେଜର ଏଇଟା ଆଡ଼ମିସନ୍ ହେବ। ଯେଉଁମାନଙ୍କ ଅପଗ୍ରେଡେସନ୍ ହେଇଛି, ସେମାନଙ୍କୁ ଦୁଇଥର ଯିବାକୁ ପଡ଼ିବ। ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଗଲେ, ଅପଗ୍ରେଡେସନ୍ ହେଲା ପରେ ଗୋଟେ ଥର ଯିବେ। ଆଉ ଯେଉଁମାନେ ଫ୍ରିଜ୍ ମାରିଛନ୍ତି, ସେମାନେ ତ ଗୋଟେ ଥର ହିଁ ଯିବ, ଆଉ ସେକେଣ୍ଡ ଟାଇମ୍ ତୁମର ଯିବାର ନାହିଁ, ଡାଇରେକ୍ଟ କଲେଜକୁ ଯିବ। ବୁଝିହେଲା? ତାପରେ ବାକି ରହିଲା ହେଉଛି କ'ଣ ନା, ଆପଣମାନେ ଯେଉଁମାନଙ୍କର ବର୍ତ୍ତମାନ ପାଇଁ କୌଣସି ଆଲଟମେଣ୍ଟ ଆସିନାହିଁ, କୌଣସି ରାଉଣ୍ଡରେ ଆପଣଙ୍କର ଆଲଟମେଣ୍ଟ ଆସିନି, ମାନେ ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କ ଆଲଟମେଣ୍ଟ ଆସିନି କିମ୍ବା ଅଲ୍ ଇଣ୍ଡିଆ ଫାର୍ଷ୍ଟ ରାଉଣ୍ଡରେ ବି ଆସିନି, ତ ଆପଣ ନିହାତି ରୂପରେ ଅଲ୍ ଇଣ୍ଡିଆ ରାଉଣ୍ଡ 2 ବି ଟ୍ରାଏ କରିବେ, ଷ୍ଟେଟ୍ ରାଉଣ୍ଡ 2 ଟ୍ରାଏ କରିବେ। ଆଉ ମନେ ରଖିବା ଦରକାର, ଅଲ୍ ଇଣ୍ଡିଆ ରାଉଣ୍ଡ ଯେତେବେଳେ ଟ୍ରାଏ କରୁଛନ୍ତି, ସେଇ କଲେଜକୁ ଚଏସ୍ ଫିଲିଂ ହିସାବରେ ଦେବେ ଯେଉଁ କଲେଜକୁ ଆପଣ ଯାଇପାରିବେ। ଅଦରୱାଇଜ୍ ଆପଣ ଯଦି ସେ କଲେଜକୁ ଯିବାର ନାହିଁ ଆଣ୍ଡ ଆପଣ ଚଏସ୍ ଫିଲିଂରେ ଦେଇ ଦେଉଛନ୍ତି, ଆପଣ ଆଲଟମେଣ୍ଟ ଆସିଯାଉଛି, ତ ଆପଣଙ୍କର ସିକ୍ୟୁରିଟି ମନି ପଳେଇବ। ଏଇଠି ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ, ଯେଉଁ ପିଲାମାନେ ଷ୍ଟେଟ୍ରେ ଅଲରେଡ଼ି ଆଲର୍ଟ ହେଇଗଲେ ବା ଏଥିରେ ଆଡ଼ମିସନ୍ ନେଇଗଲେ, ସେମାନେ ସିକ୍ୟୁରିଟି ମନି ପାଇବା ପାଇଁ ହେଲେ ଅଲ୍ ଇଣ୍ଡିଆ ବି ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଅଲ୍ ଇଣ୍ଡିଆରେ କ'ଣ କଲେ ସେମାନଙ୍କର ସିକ୍ୟୁରିଟି ମନିଟା ସେମାନଙ୍କୁ ରିଟର୍ନ ପଳେଇ ଆସିବ? ଦେଖନ୍ତୁ, ନର୍ମାଲ କଥା, ଆପଣ ଚାହିଁଲେ ଅଲ୍ ଇଣ୍ଡିଆର ସେଇ କଲେଜକୁ ଚଏସ୍ ଫିଲିଂ ହିସାବରେ ଦିଅନ୍ତୁ ଯେଉଁ କଲେଜରେ ଆପଣଙ୍କର ଆଲଟମେଣ୍ଟ ଆସିବାର ହିଁ ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଏମ୍ସ ଆସିବନି, ଆପଣ ଜାଣିଛନ୍ତି ଏମ୍ସ ଆସିବନି, ତ ଆପଣ ବାସ୍ ରାଉଣ୍ଡ 2 ରାଉଣ୍ଡ 3 ବେଳକୁ ଏମ୍ସ ଦେଇଦେବାର ଅଛି, କିଛି ଅସୁବିଧା ନାହିଁ।
ଅଦରୱାଇଜ୍ ଯଦି ଆପଣ ଛାଡ଼ି ବି ଦେଉଛନ୍ତି, କିଛି ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କ ସିକ୍ୟୁରିଟି ମନି ପଳେଇ ଆସିବ। ଚଏସ୍ ଫିଲିଂ ନ କଲେ ବି ଆପଣ କଲେଜ ଆଲର୍ଟ ନାହିଁ। ରୁଲ୍ ହେଉଛି କଲେଜ ଆଲର୍ଟ ହେବ, ନ ନେଲେ ସିକ୍ୟୁରିଟି ମନି ପଳେଇବ। ଆମକୁ ତ ଫାଷ୍ଟ ଅଫ୍ ଅଲ୍ କଲେଜ ହିଁ ଆଲର୍ଟ ହେଇନି। ତ ଆମକୁ ତ କଲେଜ ଆଲର୍ଟ ହେଇନି ମାନେ ତ ଆମେ ଛାଡ଼ିବା ନ ନେବା କେଉଁଠି ଆସିଲା? କଲେଜ ହିଁ ଆଲର୍ଟ ହେଇନି। ତେଣୁକରି ସେକେଣ୍ଡ ରାଉଣ୍ଡ ପରେ ଆପଣ ଚାହିଁଲେ ବି, ମାନେ ଏଇଠି ଷ୍ଟେଟ୍ରେ ଆଡ଼ମିସନ୍ ନେଇଗଲା ପରେ ଆପଣ ଚାହିଁଲେ ବି ସେ କାଉନସିଲିଂକୁ ଫଲୋ ନ କରିପାରିବେ, ଅଲ୍ ଇଣ୍ଡିଆ କାଉନସିଲିଂକୁ ଫଲୋ ନ କରିପାରିବେ। ଆଉ ଯଦି ବହୁତ କାଉନସିଲିଂ ଫଲୋ କରିବେ ବା ଆପଣ ଚାହୁଁଛନ୍ତି ଷ୍ଟେଟ୍ର ଯେଉଁ ଆପଣଙ୍କର ଆଲଟମେଣ୍ଟ ଆସିଲା ସେଥିରେ ଆପଣ ଖୁସି ନାହାନ୍ତି, ଆପଣ ଚାହୁଁଛନ୍ତି ବେଟର୍ ଅଲ୍ ଇଣ୍ଡିଆ ଥ୍ରୁରେ ମିଳିବ ବୋଲି, ସୋ ଆପଣ ସେଇ ଅନୁସାରେ ଅଲ୍ ଇଣ୍ଡିଆ କାଉନସିଲିଂକୁ ଯେତେବେଳେ ଫଲୋ କରିବେ ରାଉଣ୍ଡ ଟୁରେ ଆପଣ ଯଦି ଆଲଟମେଣ୍ଟ ଆସୁଛି, ତ ଗୋଟିଏ ପଏଣ୍ଟ ମନେ ରଖିବା ଦରକାର, ଅଲ୍ ଇଣ୍ଡିଆର ଜଏନିଂ ଆଣ୍ଡ ଆମ ଷ୍ଟେଟ୍ର ରିଜାଇନିଂ, ଏଇ ଦୁଇଟା ଡେଟ୍ ହେଉଛି ଭଲସେ ମ୍ୟାଚ୍ ହେବା ଦରକାର। ମିନ୍ସ ଅଲ୍ ଇଣ୍ଡିଆର ଜଏନିଂ ଡେଟ୍ ଭିତରେ ଆମର ଷ୍ଟେଟ୍ରୁ ଆପଣମାନଙ୍କୁ ରିଜାଇନିଂ ନେବାର ଅଛି। ତ ତେଣୁକରି ସେଇ ଅନୁସାରେ ଦେଖିକିରି ଯଦି ରିଜାଇନ୍ ଡେଟ୍ ଭିତରେ ଆପଣ ନେବାର ଅଛି, ସେପଟେ ଅଲ୍ ଇଣ୍ଡିଆର ଆଲଟମେଣ୍ଟ ଲେଟର୍ ଧରିବେ, ଜଏନିଂ ଡେଟ୍କୁ ଦେଖିବେ, ଏପଟେ ରିଲିଜ୍ ମାନେ ଆପଣଙ୍କର ଯେଉଁ ରିଜାଇନ୍ ଲେଟର୍ ନେବେ ଓଜେଇକୁ ଯାଇକି। ଯଦି ସେମିତି ନ କରୁଛନ୍ତି, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ଆଉ ବାକି ରହିଲା ସେକେଣ୍ଡର କେବେ କାଉନସିଲିଂ ଷ୍ଟାର୍ଟ ହେବ ବୋଲି ମାଇଣ୍ଡରେ କ୍ୱେଶ୍ଚିନ୍ ଆସେ ସେକେଣ୍ଡ ରାଉଣ୍ଡର। ତ ଯେହେତୁ 26 ତାରିଖ ମଧ୍ୟ ଏବେ ଚାଲିଛି, ତ ଚାନ୍ସ ନାହିଁ କି ଏବେ ସେକେଣ୍ଡ ରାଉଣ୍ଡର ଷ୍ଟାର୍ଟ ହେବ 26 ପୂର୍ବରୁ। ତ I Hope 26 ପରେ ପରେ ତାର ଅପଡ଼େଟ୍ ପଳେଇ ଆସିବ ବା ତାରି ଭିତରେ ଅପଡ଼େଟ୍ ପଳେଇ ଆସିବ। ତେଣୁକରି ଯେଉଁ ପିଲାମାନେ ସେକେଣ୍ଡ ରାଉଣ୍ଡ ପାଇଁ ୱେଟ୍ କରିଛନ୍ତି, ସେମାନେ ନିହାତି ରୂପରେ ତା ରିଗାର୍ଡ଼ିଂ ଭିଡ଼ିଓ ଆସିବ। ସେକେଣ୍ଡ ରାଉଣ୍ଡରେ ଆପଣମାନେ କେମିତି ଚଏସ୍ ଫିଲିଂ କରିବେ, କ'ଣ କରିବେ, ତା ରିଗାର୍ଡ଼ିଂ କମ୍ପ୍ଲିଟ୍ ଭିଡ଼ିଓ ଆସିବ। I Hope ଏଇ ଯେଉଁ କଥା ଗୁଡ଼ା ରହିଲା ମାଇଣ୍ଡରେ, ଏଇ ଜିନିଷ କିଛି ରୂପରେ କ୍ଲିୟର ହେଇସାରିଥିବ। ଆଉ ଯାହାର ବି ଯାହା ଡାଉଟ୍ ରହିବ, ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।